ବନୁପଲ୍ଲୀ ଗ୍ରାମ ଉପକଣ୍ଠସ୍ଥ ସତ୍ୟବିହାର ସ୍ଥିତ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଅନୁଷ୍ଠାନ ପରିସରରେ ଦୀର୍ଘ 3 ଦିନ ଧରି 19/4/2026 ଅକ୍ଷୟ ତୃତୀୟା ପୁଣ୍ୟ ଅବସରରେ ନିରନ୍ତର ବେଦପାଠ ସହିତ ଜଗତ ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ମଣ୍ଡପ ଓ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୂଳାୟନ ମଠ ଶ୍ରୀ କାହିଁ କାମନଟି ପୀଠାଧୂଣ ଜଗତଗୁରୁ ଶ୍ରୀ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀଙ୍କ ଶୁଭ ଆଶୀର୍ବାଦ ଏବଂ ଅନୁପ୍ରେରଣା ଦ୍ୱାରା ଏହି ବିଗ୍ରହ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିଥିଲା। ପୁରୀ ମୁକ୍ତି ମଣ୍ଡପର ବିଧାନ କମିଟି ପ୍ରମୁଖ ପଣ୍ଡିତ ବିଚିନ୍ତ୍ରାନନ୍ଦ ମିଶ୍ରଙ୍କ ଦ୍ୱାରା ଯଜ୍ଞ, ମହାସ୍ନାନ, ଅଭିଷେକ, ନ୍ୟାସ ସ୍ଥାପନା ଏବଂ ଅନ୍ୟାନ୍ୟ କର୍ମ ବିଧିବଦ୍ଧ ଭାବେ ସୁସମ୍ପନ୍ନ କରାଯାଇଥିଲା। ଏହି ଉତ୍ସବର ଦ୍ୱିତୀୟ ଦିବସ 20/4/2026 ଦିନ ପୁନଶ୍ଚ ଚେଦଧ୍ୱନି ଏବଂ ଅଭିଷେକ ଦ୍ୱାରା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବର ତୃତୀୟ ଦିବସରେ 21/4/2026 ଦିନ ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କର 2535ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପୁନଃ ସ୍ନାନ, ଅଭିଷେକ, ବିଶେଷ ପୂଜାର୍ଚ୍ଚନା ଏବଂ ଭକ୍ତିପୂତ ବେଦପାଠ ଅନୁଷ୍ଠିତ ହୋଇଥିଲା। 3 ଦିନ ଯାକର ବେଦପାଠ କରିବା ପାଇଁ ବେଦ ପାଠଶାଳାମାନଙ୍କର ଛାତ୍ର ଏବଂ ଶିକ୍ଷକ ଗଣକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି 3 ଦିନ ଧରି କାର୍ଯ୍ୟକ୍ରମରେ ପ୍ରତି ସନ୍ଧ୍ୟାରେ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀର ସଦସ୍ୟମାନେ ସୁମଧୁର ଭଜନ ପରିବେଷଣ କରିଥିଲେ। ଉଦଯାପନ ଦିବସରେ ଡକ୍ଟର ହରିହର ଦାସ ମହାରାଜ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମହାନ ଜୀବନୀ ବିଷୟରେ ଭକ୍ତବୃନ୍ଦଙ୍କୁ ଅବଗତ କରାଇଥିଲେ। ଅନୁଷ୍ଠାନର ଅନ୍ୟତମ ସଂସ୍ଥାପକ ଶ୍ରୀ ସନ୍ତୋଷ କୁମାର ରେବତା କାର୍ଯ୍ୟକ୍ରମର ପୁରୋଧା ଭାବେ ଯୋଗଦାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ଶ୍ରୀ ସରୋଜ କୁମାର ସାବତ ଏହି ଉତ୍ସବରେ ଯୋଗଦାନ କରି ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ କାମନା କରିଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠାନରେ ସଚିବ ଶ୍ରୀମତୀ ରୂପାଲି ଦାସ, ଅନୁଷ୍ଠାନର କାର୍ଯ୍ୟରତ ସମସ୍ତ ବ୍ୟକ୍ତି ସଦସ୍ୟ ସର୍ବଶ୍ରୀ ମିଥୁନ କୁମାର ସାହୁ, ଶିବଶଙ୍କର ନାୟକ, ଶିବପ୍ରସାଦ ପଣ୍ଡା, ସୁପ୍ରୀତ ପଣ୍ଡା, ଚିନ୍ମୟ କୁମାର ପାତ୍ର, ସୁଣାଳୁ କୁମାର ପଟ୍ଟନାୟକ, ସୁରେଶ କୁମାର ନାୟକ, ବିଭୂତି ଦାସ, କୃଷ୍ଣଚନ୍ଦ୍ର ପାଢ଼ୀ, ପୁଣି ଜ୍ୟୋତିର୍ମୟ ମୂର୍ତ୍ତି, ସୁଶ୍ରୀ କୂର୍ତ୍ତି ବେହେରା, ଅମର କୁମାର ପାଣିଗ୍ରାହୀ, ମଞ୍ଜିତ କୁମାର ବେହେରା, ଟୁକୁନା ବିଷୟ, ରିତାଲି ବେହେରା, ହେମନୁ ସେଠୀ, ଭଗବାନ ଗୌଡ଼ ବିଶେଷଙ୍କୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ଉତ୍ସବକୁ ସଫଳ କରିଥିବାରୁ ସମ୍ମାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।